ବୃହସ୍ପତି ମହାଗ୍ରହଙ୍କ ରାଶି ପରିବର୍ତ୍ତନର ପ୍ରଭାବ ଆଗାମୀ ଅକ୍ଟୋବର ମାସ 18 ତାରିଖ ସନ୍ଧ୍ୟା 7ଟା 47 ପରଠାରୁ ବୃହସ୍ପତି ମହାଗ୍ରହ ସାଧାରଣତଃ ପୁନର୍ବସୁ ନକ୍ଷତ୍ରର ଶେଷ ପାଦକୁ ଚଳନ କରିବେ, ଯାହାକି କର୍କଟ ରାଶି। କର୍କଟ ରାଶିର ବୃହସ୍ପତି ମହାଗ୍ରହ ମିଥୁନ ରାଶିରୁ କର୍କଟ ରାଶିକୁ ଚଳନ କରିବା ଦ୍ୱାରା ସାଧାରଣତଃ କେଉଁ ରାଶି ପାଇଁ ଏହା ଶୁଭ ଫଳଦାୟୀ ହେବ, କେଉଁ ରାଶି ପାଇଁ ଗୁରୁଶୁଦ୍ଧି ଯୋଗ ସୃଷ୍ଟି ହେବ ଏବଂ କେତେ ଦିନ ପର୍ଯ୍ୟନ୍ତ ବୃହସ୍ପତି ମହାଗ୍ରହ ସେଠାରେ ରହିବେ। ସାଧାରଣତଃ ବୃହସ୍ପତି ମହାଗ୍ରହ ଅକ୍ଟୋବର 18 ଠାରୁ ଡିସେମ୍ବର 5 ତାରିଖ ପର୍ଯ୍ୟନ୍ତ କର୍କଟ ରାଶିରେ ରହିବେ। ପୁଣି ବକ୍ରି ଭାବେ ଚଳନ କରି ମିଥୁନ ରାଶିକୁ ଆସିବେ। ଏହି ମାସେ 18 ଦିନ ପର୍ଯ୍ୟନ୍ତ ସେ ଚଳନ କରିବା ଦ୍ୱାରା ଏହାର ପ୍ରଭାବ କେଉଁ ରାଶି ପାଇଁ ଉପରେ ପଡ଼ିବ? ସାଧାରଣତଃ ମିଥୁନ ରାଶିର ଶୁଭ ସମୟ ସୃଷ୍ଟି ହେବ। ସେହିପରି କନ୍ୟା ରାଶି ପାଇଁ ଶୁଭ ସମୟ ଆସିବ। ବିଛା ରାଶି, ମକର ରାଶି ଏବଂ ମୀନ ରାଶି ପାଇଁ ଗୁରୁଶୁଦ୍ଧି ଯୋଗ ସୃଷ୍ଟି ହେବ ଏବଂ ଶୁଭ ଯୋଗ ସୃଷ୍ଟି ହେବ। ଆପଣଙ୍କର ଯେଉଁ କାର୍ଯ୍ୟରେ ବାଧା ସୃଷ୍ଟି ହେଉଥିଲା, ସେ କାର୍ଯ୍ୟ ସାଧନ ହେବ। ଚାକିରି ପାଇଁ ଆଶାୟୀ ଥିବା ବ୍ୟକ୍ତିମାନେ ଚାକିରିଟିଏ ମିଳିବ ଏବଂ ସେହିପରି ବିବାହ ପାଇଁ ଅପେକ୍ଷା କରିଥିବା ବ୍ୟକ୍ତି ବିଶେଷ, ବିବାହ ଯୋଗ୍ୟ ବୟସର ବ୍ୟକ୍ତିବିଶେଷ ମାନେ ବିବାହ ପ୍ରସ୍ତାବଟିଏ ସ୍ଥିର ହେବ। ସାଧାରଣତଃ ଏହି ରାଶିମାନଙ୍କ ପାଇଁ ଗୁରୁଶୁଦ୍ଧି ସୃଷ୍ଟି ହେବ। ଏହାପରେ କେଉଁ ରାଶିମାନଙ୍କ ପାଇଁ ଅଶୁଭ ଯୋଗ ସୃଷ୍ଟି ହେବ? ସାଧାରଣତଃ ଚନ୍ଦ୍ରଶୁଦ୍ଧି, ସେ ବୃହସ୍ପତି ମହାଗ୍ରହ ଚଳନ ସମୟରେ ଯେଉଁ ଗ୍ରହଙ୍କର ଚନ୍ଦ୍ରଶୁଦ୍ଧି ଥିଲା, ସେହି ଚନ୍ଦ୍ରଶୁଦ୍ଧି ଅନୁସାରେ ସିଂହ ରାଶିର ଶୁଭ ଫଳ ମିଳିବ। ସେହିପରି ଚନ୍ଦ୍ରଶୁଦ୍ଧି ଅନୁସାରେ ସେହିପରି ମୀନ ରାଶିର, କର୍କଟ ରାଶିର, ତୁଳା ରାଶିର ଏବଂ ଅନ୍ୟାନ୍ୟ କିଛି ରାଶିମାନଙ୍କ ପାଇଁ ଅନେକ ଶୁଭ ଫଳ ଆଣିବ।